साया तेरा। हे देवा श्री गणेशा, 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 देवा श्री गणेशा।
ଭଲ ଲାଗିଲା। ମୂର୍ତ୍ତି କେତେ ବାଟ କ'ଣ ଯାଇଛି ଦେଖିବି। ସବୁ ବର୍ଷ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆମର ଏଠି ତିଆରି ହେଉଛି। ବହୁତ ଆଡ଼ୁ ଲୋକ ଆସିକି ନେଇକି ଯାଉଛନ୍ତି। ଜଟଣୀ, ଭୁବନେଶ୍ୱର, କଟକଠୁ ଆରମ୍ଭ କରି ଏଇଠୁ ମୂର୍ତ୍ତି ଆମର ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ମୂର୍ତ୍ତିଶାଳ। ଆକୁ କହନ୍ତି ଗଣେଶ ମୂର୍ତ୍ତିଶାଳ। ଆମର ଏଠି ସବୁ ପ୍ରକାର ମୂର୍ତ୍ତି ଆମର ରହୁଛି। ଦେଖନ୍ତୁ, ଶିଳ୍ପୀମାନେ ଏଠି କେମିତି କାମ କରୁଛନ୍ତି ଏଠି। ଦେଖନ୍ତୁ, ଏଠି ମୂର୍ତ୍ତି ବର୍ତ୍ତମାନ କଲର୍ର ବର୍ତ୍ତମାନ ସ୍ପ୍ରେ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଏଠି କଲର୍ ପଡ଼ୁଛି। ବିଭିନ୍ନ ପ୍ରକାର ତିଆରି ହେଉଛି। ଏ ମୂର୍ତ୍ତି କେମିତି ତିଆରି ହେଉଛି, କେତେ ଦିନ ଲାଗୁଛି, ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ସେ ଶିଳ୍ପୀର ଯିଏ ମେନ୍ କାରିଗର ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ଆପଣଙ୍କୁ ମଧ୍ୟ କରେଇବି।
ଜୟ ଜଗନ୍ନାଥ।
ଏ ମୂର୍ତ୍ତି ଆପଣଙ୍କୁ ତଥାପି କେତେ ମୂର୍ତ୍ତି ଏଠି ତିଆରି ହେଇଛି ଆପଣଙ୍କର?
ପାଖାପାଖି 100ରୁ 150 ପିସ୍ ମୂର୍ତ୍ତି ତିଆରି ହେଇଛି, 3 ଫୁଟଠୁ ଧରିକି 15 ଫୁଟ ଯାଏଁ।
ଏ ମୂର୍ତ୍ତି ଆପଣଙ୍କୁ ହାରାହାରି କେତେ ଦିନ ଲାଗିଯିବ ଆଉ କମ୍ପ୍ଲିଟ୍ କଲା ବେଳକୁ?
କମ୍ପ୍ଲିଟ୍ ତ ଆଉ ମାତ୍ରକ 15-16 ଦିନ ରହିଲା।
ଗଣେଶ ପୂଜା।
ଗଣେଶ ଚତୁର୍ଥୀ ରହିଲା। ତଥାପି ଆମେ 18 ତାରିଖରୁ ଡେଲିଭରି ଦେବୁ। ସେଇ ଅନୁସାରେ ରାତି ଦିନକୁ ଏକ କରିକି ଆମେ ଏବେ କାମକୁ ଚଲେଇଛୁ। ମାଟି କାମ ତ ଏବେ ସମ୍ପୂର୍ଣ୍ଣ ହେଇ ଆଇଲାଣି, କିନ୍ତୁ ଏବେ ଆମର ରଙ୍ଗ ଖଡ଼ି କାମ ଷ୍ଟାର୍ଟିଂ ହେବ। 2 ଦିନ 3 ଦିନ ଲାଗିବ ଆକୁ। ତାପରେ ପେଣ୍ଟିଂ ଫେଣ୍ଟିଂ, ଡ୍ରେସିଂ ଫ୍ରେସିଂ ହେଲା ଆସକୁ ଠିକ୍ ସମୟରେ ଆମର ମୂର୍ତ୍ତି ବାହାରି ପଡ଼ିଥିବ।
ଖାଲି ଆପଣ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି ନା ଅନ୍ୟାନ୍ୟ ମୂର୍ତ୍ତି ତିଆରି କରୁଛନ୍ତି?
ନାଇଁ, ଆମର ଖୁଦୁରୁକୁଣୀ ମୂର୍ତ୍ତି, ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, ଗଜଲକ୍ଷ୍ମୀ ମୂର୍ତ୍ତି ଇତ୍ୟାଦି ଇତ୍ୟାଦି ଯେକୌଣସି ମୂର୍ତ୍ତି ବ୍ୟତୀତ ସିମେଣ୍ଟ କାମ ବି ଆଇଲେ ଆମେ ରଖୁ, ଅର୍ଡ଼ର ରଖୁଛୁ।
ପାରମ୍ପରିକ ଭାବରେ ଯେଉଁ ସବୁ ମୂର୍ତ୍ତି ଦରକାର ହୁଏ, ଆପଣ ସବୁ ଯୋଗାଉଛନ୍ତି?
ହଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, କଳାପଥରଠୁ ଧରିକି, ରଣପୁରଠୁ ଧରିକି, ଓଡ଼ଗାଁଠୁ ଧରିକି ବି ଏଠିକି ଆସିକି ମୂର୍ତ୍ତି ପାଇଁକା ଆସନ୍ତି।
ଏ ଜୀବିକା ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଏ ଜୀବିକା ତ ଆମର ବାପ ଅମଳରୁ ସେ କରନ୍ତି। ତାଙ୍କଠୁ ଆମେ କିଛିଟା ବିଦ୍ୟା ହାସଲ କରିକି ଆମେ ଏବେ ପିଲାଙ୍କୁ ଧରିକି, 8-10 ଜଣ ପିଲାଙ୍କୁ ଧରିକି ଆମେ ଏବେ କାମକୁ ଚଲେଇଛୁ।
ତଥାପି ହାରାହାରି ଆପଣଙ୍କ ପାଇଁ କେତେ ପିଲା କାମ କରୁଛନ୍ତି?
ପାଖାପାଖି 8-10 ଜଣ ପିଲା ଅଛନ୍ତି, ପାଖେ ଅଛନ୍ତି ପିଲା। ଶିଖିବାକୁ କିଛି କିଛି ଜଣ ପିଲା ଶିଖିବାକୁ ବି ଆଉଛନ୍ତି।
ତଥାପି ଏ ଗଣେଶ ମୂର୍ତ୍ତି କାମ କେବେଠୁ ଆରମ୍ଭ ହେଲାଣି?
ଗଣେଶ ପୂଜା କାମ ଇଏ ପାଖାପାଖି ଅକ୍ଷୟ ତୃତୀୟା ଆମର ମାଟି ଉଠୁଛି, ମାଟି ପୂଜା ହେଉଛି, ଅକ୍ଷୟ ତୃତୀୟାଠୁ କାମ ଆରମ୍ଭ ହେଉଛି। ଇଏ ପୁରାପୁରି ସରସ୍ୱତୀ ଶ୍ରୀପଞ୍ଚମୀ, ଯେଉଁ ସରସ୍ୱତୀ ମା ସରସ୍ୱତୀଙ୍କର ପୂଜା ଯାଏ ଏଇନା କାମ ଚାଲିବ।
ଆଚ୍ଛା, ଏଇ ମୂର୍ତ୍ତି ତିଆରି କରି ଆପଣ କିଛି ସାଧନା ଥାଏ ନା କିଛି ସେମିତି କିଛି ନାହିଁ?
ସାଧନା ତ କିଛି ଅଛି। ଦୁର୍ଗା ପୂଜା ସମୟରେ ଆମେ ଆଇଁଷକୁ ନିଷେଧ କରିକି ତାକୁ ଆମେ କାମ କରୁ। ଦୁର୍ଗା ପୂଜା, ମାଟି ପୂଜା, ମଣ୍ଡପ ମାନଙ୍କରେ ଯେଉଁ କାମ ହୁଏ, କିନ୍ତୁ ଏଥିରେ ବାରଣ ସେତେ ନାହିଁ, କିନ୍ତୁ ଦଶହରା ସମୟରେ ବହୁତ ବାରଣ ରହେ ଆମର।
ଆଚ୍ଛା, ତଥାପି ଆପଣ ଯେଉଁ ମୂର୍ତ୍ତି କରୁଛନ୍ତି, କିଛି ଏଥିରେ ଆପଣଙ୍କର ପାରିଶ୍ରମିକ ଅର୍ଥ କିଛି ମିଳିଯାଏ?
ପାରିଶ୍ରମିକ ତ କହିଲେ ମଜୁରୀ ହିସାବରେ ଆମକୁ ଯେମିତି ମିଳିବା କଥା ମିଳୁଛି, କିନ୍ତୁ ଲାଭ ବୋଲେ ଏଥିରେ କିଛି ନାହିଁ। କିନ୍ତୁ ଗୋଟେ କଳା ବୃତ୍ତି ଆମର ଅଛି, ପାରମ୍ପରିକ ବାପ ଅମଳରୁ ଏ କଳାଟା ଅଛି ବୋଲି ଆମେ ତାକୁ ଆଗେଇ ଆଗେଇ ନେଇଯାଇଛୁ। କିନ୍ତୁ ପାରିଶ୍ରମିକ କିଛି ତ ଆଜିକାଲି ଯୁଗକୁ ନେଇକି ପାରିଶ୍ରମିକ କିଛି ନୁହେଁ ଇଏ। କିନ୍ତୁ ରାତି ଦିନକୁ ଏକ କରିକି ଆମେ ଏ କାମ କରୁଛୁ ଆଉ।
ହାରାହାରି ଆପଣଙ୍କର, ଆପଣ କହୁଛନ୍ତି ଆପଣଙ୍କର ବାପା, ତାଙ୍କ ବାପା, ମାନେ ଜେଜେବାପା ଆପଣଙ୍କର ଅମଳରୁ କରିଛନ୍ତି। ତଥାପି ଆପଣ ଜାଣିବାରେ ଇଏ କେତେ ବର୍ଷ ହେଲାଣି ଆପଣଙ୍କର ଜୀବିକା ହେଇଗଲାଣି?
ଇଏ ପାଖାପାଖି ଆମର 60-70 ବର୍ଷର ପାଖାପାଖି ଜୀବିକା ହେଲାଣି। କିନ୍ତୁ ସେ 60 ବର୍ଷ, 30 ବର୍ଷ କି 20 ବର୍ଷ ପୂର୍ବେ ଯେଉଁ ମୂର୍ତ୍ତି ଥିଲା, ସେ ବହୁତ ଉନ୍ନତିମାନଙ୍କର ଏବେ ହେଲାଣି। ସେତେବେଳେ ସବୁ ଛୋଟ ଛୋଟ ମୂର୍ତ୍ତି, ଛାଞ୍ଚ ମୂର୍ତ୍ତି ଚାଲୁଥିଲା। ଏବେ କିନ୍ତୁ ଛିଡ଼ା ଷ୍ଟାଣ୍ଡିଂ ମୂର୍ତ୍ତି ସବୁ ରହିଲାଣି। ସବୁ ବହୁତ ଚାହିଦା ଉପରେ ଅଛି, କିନ୍ତୁ କରିହେଉନି। କିନ୍ତୁ ଯେତିକି କରୁଛୁ ଆମେ ସମ୍ବଳକୁ ଆମ ବଳକୁ ନେଇକି କାମ କରୁଛୁ ଆଉ।